ବିଜେଡିର ବରିଷ୍ଠ ନେତାଙ୍କର ନିଆରା ଅନ୍ଦାଜ। ଜମିରେ ଧାନ ବିହନ ବୁଣିଛନ୍ତି, ଘାସ ବାଛିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବିଜେଡି ସଭାପତି ମଙ୍ଗଳା କିଷାନ। 72 ବର୍ଷୀୟ ନେତା କହିଛନ୍ତି, ପ୍ରକୃତ ସମ୍ମାନ ଏବଂ ଆତ୍ମସନ୍ତୋଷ ଆଣିଦିଏ ନିଜର କୌଳିକ ବୃତ୍ତି। ଏହା ସହିତ ଚଳିତ ବର୍ଷ ବର୍ଷା ଅଭାବରୁ ଚାଷ ପ୍ରଭାବିତ ହେବ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ବର୍ଷା ଅଭାବ ସାଙ୍ଗକୁ ସ୍ଥାନୀୟ ଅଞ୍ଚଳରେ ଜଳସେଚନ ପ୍ରକଳ୍ପ ନେଇ ନାଁ ନ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମଙ୍ଗଳ କିଷାନ।
ଆଦିବାସୀ ନେତାଙ୍କ ହାତରେ ଧାନ ଗଉଣୀ, ଆଉ ଗଉଣୀ ଭିତରୁ ମୁଠା ମୁଠା ବିହନ ଆଣି ଜମିରେ ବୁଣିବାରେ ବ୍ୟସ୍ତ ସୁନ୍ଦରଗଡ଼ ଜିଲ୍ଲା ବିଜେଡି ସଭାପତି ମଙ୍ଗଳା କିଷାନ। ଧାନ ବୁଣିବା ସହ ଜମିରୁ ଘାସ ମଧ୍ୟ ବାଛିଛନ୍ତି। ଯିଏ ଯେତେ ଉଚ୍ଚ ପଦବୀରେ ରହିଲେ ବି ନିଜ ଘର ଆଉ ଗାଁରେ ସେ ସାଧାରଣ ମଣିଷଟିଏ। ନିଜର କୌଳିକ ବୃତ୍ତି ତା ପାଇଁ ଶ୍ରେଷ୍ଠ ସମ୍ମାନ ଓ ଅସଲ ପରିଚୟ। ପାଞ୍ଚ ପାଞ୍ଚ ଥରର ବିଧାୟକ, ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଓ ଗୋଟିଏ ଥର ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ତୁଲାଇଥିବା ମଙ୍ଗଳା କିଷାନ ନିଜ ଜମିରେ ଚାଷ କରିବା ପାଇଁ କୁଣ୍ଠାବୋଧ କରିନାହାନ୍ତି।
ଏ ବର୍ଷ ସମୟ ମିଳିଛି, ତେଣୁ ମୁଁ ତ ଚାଷୀ ଲୋକ, ତେଣୁ ଚାଷ କାମରେ ଲାଗିଛି। ଆମର ପାରମ୍ପରିକ କର୍ମ ହେଉଛି ଚାଷ, ତେଣୁ ଚାଷ କାମ କରିବାରେ ଆମକୁ ଆନନ୍ଦ ମିଳେ, ଖରାପ ଲାଗେ ନାହିଁ।
ଜମିରେ ଧାନ ବିହନ ବୁଣିବା ସହ ଚଳିତ ବର୍ଷ ବର୍ଷା ଅଭାବରୁ ଚାଷ ପ୍ରଭାବିତ ହେବ ବୋଲି ଆଶଙ୍କା କରିଛନ୍ତି ମଙ୍ଗଳା କିଷାନ। ଏହାସହ ରାଇରଙ୍ଗପୁରରେ ହେବାକୁ ଥିବା 470 କୋଟିର ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟକୁ ବିରୋଧ କରୁଥିବା ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି।
470 କୋଟି ଟଙ୍କାର ଏକ ଲିଫ୍ଟ ଇରିଗେସନ୍ ପଏଣ୍ଟ ସାଙ୍କସନ୍ କରିଛନ୍ତି, କିନ୍ତୁ ଆମ ଅଞ୍ଚଳର କିଛି ଅବୁଝା ଲୋକ ଜଳ ଜଙ୍ଗଲ ଜମି ନାଁରେ ସେ ପ୍ରୋଜେକ୍ଟଟାକୁ ବିରୋଧ କରିକି କାର୍ଯ୍ୟକାରୀ କରିଦେଲେ ନାହିଁ। କୁଆଁରମୁଣ୍ଡା ବ୍ଲକର କିଛି ଅଞ୍ଚଳ, କୁତ୍ରା ବ୍ଲକର କିଛି ଅଞ୍ଚଳ ପାଇଁ ସେ ମେଗା ଲିଫ୍ଟ ପଏଣ୍ଟଟି କାର୍ଯ୍ୟକାରୀ ହେବା ଦରକାର।
ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ରାୟବାହାଲ ଗାଁର 72 ବର୍ଷୀୟ ମଙ୍ଗଳା କିଷାନ। ଉଭୟ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ରହିଥିବା ମଙ୍ଗଳା କିଷାନ 2019 ନିର୍ବାଚନରେ ମାତ୍ର 1000 ଭୋଟରେ ପରାସ୍ତ ହୋଇଥିଲେ। ନିର୍ବାଚନରେ ପରାସ୍ତ ହେବା ପରେ ଦଳର ସାଂଗଠନିକ ଦାୟିତ୍ୱ ତୁଲାଇବା ସହ ଫୁର୍ସତ ପାଇଲେ ଚାଷ କରିବାକୁ ଭଲ ପାଇଥାନ୍ତି ବିଜେଡିର ଏହି ବର୍ଷିୟାନ ନେତା। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।